ମୋ ନାଁ କିଶୋରୀ ମହାନ୍ତି। ଆଉ ମୋ ସ୍ୱାମୀଙ୍କ ନାଁ ହିମାଂଶୁ ଶେଖର ମହାନ୍ତି।
କ'ଣ କହିବେ, ମାନେ ଗୋଟେ ପୋଲିସ ଅଫିସର ଆପଣଙ୍କ ସହିତ ବିଶ୍ୱାସଘାତ କରିଛି?
ସେ ବିଶ୍ୱାସ ବନ୍ଧୁତା ସମ୍ପର୍କ କରିକି ଆମ ଘର ମାଡ଼ି ବସିଛନ୍ତି। ଆଉ ଆମ କାଲି ଗୋଟେ ଗଣ୍ଡଗୋଳ ଏମିତି ହେଲା, ମୋ ସହିତ ତାଙ୍କ ମିସେସ୍ର ହେଲା। ସେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି। ଆମେ ଆମ ଦୁଆରକୁ ଗାଡ଼ି ପଠେଇଛନ୍ତି। ଆମ ଘର ଓନର୍ ହେଇକି ଆମ ନାଁରେ ଘର, ବ୍ୟାଙ୍କ ଲୋନ୍, ବିଡ଼ିଏ ପ୍ଲାନ୍ ସବୁ ଆମ ନାଁରେ ଥାଇକି ତୁମେ ଯଦି ଏମିତି କାମ କରିବ, ଆମେ ଏଇଟାକୁ ବରଦାସ୍ତ କରିପାରୁନୁ।
ଯେତେବେଳେ ଆପଣ ସ୍ୱାମୀ ଉପସ୍ଥିତ ନଥିଲେ, ସେଇ ସମୟରେ ଯେଉଁ ଏଗ୍ରିମେଣ୍ଟଟା ହେଲା,
ମୁଁ ସେ ଏଗ୍ରିମେଣ୍ଟଟା ପଢ଼ିନି। ସେ କହିଲେ ଆମର ସାଁପୁର ଜାଗା କରିବା ଭାଉଜ, ଆଉ ଭାଇ କହୁଥିଲେ ଆସ ଯିବା। ମୁଁ ସେଥିରେ ଯାଇକି ତାଙ୍କ ସହିତ, ମୋ ପୁଅ ଆଉ ମୋ ସ୍ୱାମୀ ସେଥିରେ ନଥିଲେ, ମୁଁ ସେଥିରେ ଗୋଟେ ଦସ୍ତଖତ ମାରିଦେଇଛି। ସେଇ ଦସ୍ତଖତଟା ସେ ରଖିଛନ୍ତି। ସେ ପୋଲିସ ଯେହେତୁ ଅଫିସର, ଆମକୁ ସବୁବେଳେ ତାଙ୍କର ଇଏ ଡରରେ ଆମେ ରହିଛୁ। ଆମର ଗୋଟେ ଫାଳ ସେ ନେଇଯାଇଛନ୍ତି। ଆମେ ଘର ଭଡ଼ା ପାଇକି ଆମେ ଦେଇଥାନ୍ତୁ ବ୍ୟାଙ୍କ ଲୋନ୍। ଆମେ ବ୍ୟାଙ୍କ ଲୋନ୍ ଦେବାରେ ବହୁତ କଷ୍ଟ ହେଉଛି। ଏସବୁ ଆମ ବହୁତ ବାଧୁଛି ଆଜ୍ଞା। ଆଉ ଏମିତି କରୁଛନ୍ତି, ଆଉ କ'ଣ କରିବୁ?
ଠିକ୍ ଅଛି।